ବର୍ତ୍ତମାନ 4,45,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି ଏବଂ ପାଖାପାଖି 2 ଲକ୍ଷ କ୍ୟୁସେକ୍ ଜଳ ଡ୍ୟାମ୍ର ଗେଟ୍ ଦେଇ ନିଷ୍କାସନ କରାଯାଉଛି। ଏବଂ ତେଲ ନଦୀରେ ଯାହା ବନ୍ୟା ବର୍ଷା ପରିସ୍ଥିତି ଅଛି, ଆମେ ଆଶା କରୁଛୁ ମହାନଦୀ ସିଷ୍ଟମରେ ବର୍ତ୍ତମାନ ଯେଉଁ 6 ଲକ୍ଷ, 6.5 ଲକ୍ଷ କ୍ୟୁସେକ୍ର ଯେଉଁ ଜଳ ପ୍ରବାହ ହେଉଛି, ସେଇ ଜଳ ପ୍ରବାହ ରହିବ ଆଗାମୀ 3-4 ଦିନ ପର୍ଯ୍ୟନ୍ତ। ଏବଂ ପାଣିପାଗର ଯାହା ବିବରଣୀ ମିଳିଛି, ଆଗାମୀ 3-4 ଦିନ ଓଡ଼ିଶାର ଉପର ଅଞ୍ଚଳରେ ବା ତଳ ଅଞ୍ଚଳରେ ସେମିତି କିଛି ବର୍ଷା ହେବାର ସମ୍ଭାବନା ଟିକେ କମ୍ ଅଛି। ତେଣୁ ସବୁକୁ ଦେଖିଲେ ମୋଟାମୋଟି ଯେଉଁ ଆମେ ବ୍ରାହ୍ମଣୀ, ବୈତରଣୀ ଏବଂ ସୁବର୍ଣ୍ଣରେଖାରେ ଗୋଟେ ଲୋ ମିଡ଼ିୟମ୍ ଫ୍ଲଡ୍ ଆମେ ନିଶ୍ଚିନ୍ତ ଏକ୍ସପେକ୍ଟ କରିବା ଏବଂ ସେଥିପାଇଁ ଆବଶ୍ୟକୀୟ ସତର୍କତା ଅବଲମ୍ବନ ଯାହା କରିବା କଥା କରାଯାଇ।